ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ ପରେ ବି ହାତ ବାନ୍ଧି ବସିଛି ବିରିଡି ପୋଲିସ। ଜଗତସିଂହପୁର ଅନ୍ତର୍ଗତ ବିରିଡି ଥାନା ତଳପାଟ ଅଞ୍ଚଳରେ ଏକ ଇଜି ମାଇଲ ରାସ୍ତା ଉପରେ ବେଲାଲ ଅଲି ଖାଁ, ଅୟୁବ ଅଲି ଖାଁ, ମେରାଜ ଅଲି ଖାଁ ଜୋର ଜବରଦସ୍ତି ଘର ନିର୍ମାଣ କରୁଥିବା ବେଳେ ମେହଫୁଜା ବେଗମ ନାମକ ମହିଳାଙ୍କ ପରିବାର ବିରୋଧ କରୁଥିବା ବେଳେ ସଂଘବଦ୍ଧ ଭାବରେ ବିଚ୍ ରାସ୍ତାରେ ମେହଫୁଜା ବେଗମଙ୍କୁ ଟଣାଘୋଷରା କରି ମାରପିଟ କରି ଇଟାରେ ମୁହଁକୁ ଛେଚି ଦିଆଗଲା। ବିରିଡି ମେଡିକାଲରେ ଚିକିତ୍ସା କରି ବିରିଡି ଥାନାରେ ଅଭିଯୋଗ କରିବା ପରେ ବିରିଡି ପୋଲିସ ନିର୍ଦ୍ଦେଶ ଅନୁସାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବିରିଡି ପୋଲିସ ହାତରେ ହାତ ବାନ୍ଧି ବସିଛନ୍ତି। ନା ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି, ନା ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିରିଡି ପୋଲିସ ଜଣେ ମହିଳାଙ୍କୁ କିଭଳି ସମ୍ମାନ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଗୋଟେ ପଟେ ଗାଁକୁ କାମ ମାଆକୁ ସମ୍ମାନର ଡିମଡିମ୍ ପିଟୁଥିବା ବେଳେ ଗୋଟେ ରାଜ୍ୟ ପୋଲିସକୁ ମୋ ପୋଲିସ କରି ମହିଳାମାନଙ୍କ ଉପରେ ଦିନକୁ ଦିନ ନିର୍ଯାତନା ବଢ଼ି ଚାଲିଥିବା ବେଳେ ପୋଲିସକୁ ଏକ ଗାନ୍ଧୀଙ୍କ ତିନି ମାଙ୍କଡ଼ ବେଶରେ ସଜାଇ ଦେଇଛନ୍ତି, ଯାହାଫଳରେ ଆଜି ଦିନରେ ଶହ ଶହ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଯେଉଁଭଳି କି ବିରିଡି ପୋଲିସ ତିନି ମାଙ୍କଡ଼ ମୂର୍ତ୍ତି ଧାରଣ କରିଛନ୍ତି। ଯଦି ବିରିଡି ପୋଲିସ ଚାହିଁଥାନ୍ତେ, ତେବେ ତଳପାଟ ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଦୀର୍ଘଦିନ ହେବ ତଳପାଟ ଅଞ୍ଚଳର ଏକ ପରିବାର ବିରିଡି ଥାନାର ଦ୍ୱାରସ୍ଥ ହେବା ପରେ କୌଣସି ଦିନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଦୁଇ ପକ୍ଷଙ୍କୁ ଡାକି ଆଶୁ ସମାଧାନ ପାଇଁ ଚେଷ୍ଟା କରାଗଲା ନାହିଁ। ତେବେ ଆଜି ଜଣେ ମହିଳା ତଳପାଟ ଅଞ୍ଚଳରେ ମାଡ଼ ଖାଇଥାଏ, ତେବେ ଏଥିପାଇଁ କିଏ ଦାୟୀ? ସାଧାରଣ ଲୋକେ ଏହାର ଉତ୍ତର ଦେବେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, କ'ଣ ହେଇଥିଲା?
ହଁ, ମୋ ନାଁ ଜାକିର ମହମ୍ମଦ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଏଇ 10 କଡ଼ି ରାସ୍ତା ଆମର ଛଡ଼ା ହେଇଥିଲା ଯିବା ଆସିବା ପାଇଁ କମନ ସ୍ପେସ୍। ସେ ତାକୁ ଘର ତିଆରି କରିଦେଇଛନ୍ତି ଏବେ ବର୍ତ୍ତମାନ ଆମ ଦାଦା ପୁଅ ଭାଇମାନେ। ଆଉ ସେମାନେ କହୁଛନ୍ତି ଜୋରଦାର ମୁଲକତାର ଜବରଦସ୍ତି ଦଖଲ କଲେ। ତା ଭିତରେ ଯେତେବେଳେ ମୂଲିଆମାନଙ୍କୁ ଆମେ ମନା କଲୁ, ଆପଣମାନେ ସିଭିଲ କୋର୍ଟ ଚାଲିଛି, ଆପଣମାନେ ଯାଆନ୍ତୁ ନା ସେଠି, କାମ ବନ୍ଦ କର, ସେ କାମ ନ ବନ୍ଦ କରିକି ମୋ ବୋଉଙ୍କୁ ମାରିବାକୁ ଆସିଲେ ଆଉ ମାରିଲେ।
କିଏ କିଏ ମାରିଲେ?
ନିନା ଆଉ ରସନ।
ଏ ବିଷୟରେ ଆପଣଙ୍କ ଯେଉଁ ବିରିଡ଼ି ଥାନା ଅଛି, ଅଭିଯୋଗ କରିଥିଲେ?
ହଁ, ବିରିଡ଼ି ଥାନାକୁ ତ ଆମେ କହିଲେ, ବିରିଡ଼ି ଥାନା ବାଲା କିଛି ଆକ୍ସନ୍ ନେଲେ ନାହିଁ।
ଘଟଣାସ୍ଥଳକୁ ଯାଇଥିଲେ?
ନା, ଘଟଣାସ୍ଥଳକୁ ଅବସ୍ଥାକୁ ଯାଇନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଆଇନର ନ୍ୟାୟ ଅନୁସାରେ ଆମ ବୋଉଙ୍କୁ ଯେମିତି କଷ୍ଟ ଦେଇଛନ୍ତି, ତାଙ୍କୁ ସେମିତି ଗିରଫ କରାଯାଉ। ଆଉ ପାପା ମାଷ୍ଟର କହୁଛନ୍ତି, ଚ୍ୟାଲେଞ୍ଜ କରି କହୁଛନ୍ତି, ହାଇକୋର୍ଟକୁ ଯାଅ, ସୁପ୍ରିମକୋର୍ଟକୁ ଯାଅ, ଥାନାକୁ ଯାଅ, ଯେଉଁଠି ଯାଉଛ ଯାଅ, ମୁଁ ଚ୍ୟାଲେଞ୍ଜ କରୁଛି, ମୋର କେହି
ହଁ, ନାମଟା କି? ଘର? ହଁ, କ'ଣ ଅଭିଯୋଗ ରହିଛି? କ'ଣ ହେଇଛି? କେମିତି କ'ଣ ତମକୁ ଆକ୍ରମଣ କରାଗଲା? କିଏ କିଏ ଆକ୍ରମଣ କଲେ?
ଦୁଇ ଜଣ ମାଇ, ଆମ ବୋଉ ଯାହା ହେବେ, ସେ ବୋଉମାନେ ପଛରୁ ବାଡ଼ି ପିଠିକୁ ଘୋଷାଡ଼ିକିରି ମୋତେ ପକେଇଦେଲେ। ଦୁଇ ଜଣ ମାଡ଼ିକିରି ମୋତେ ମାଡ଼ ମାରିଲେ, ପଥରରେ ମାରିଲେ। ଆଉ
କ'ଣ ପାଇଁ ମାଇଲେ? କ'ଣ ଥିଲା?
ଏଇ ଜମି ରାସ୍ତା, 5 କଡ଼ି ରାସ୍ତା ଭିତରେ ଆମେ ବିରୋଧ କଲୁ, ମୂଲିଆମାନଙ୍କୁ ବିରୋଧ କଲୁ, ଏଇଥିପାଇଁ ଆମକୁ ମାରିଲେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ, ଥାନାବାଲା କିଛି ଶୁଣୁନାହାନ୍ତି, ତହସିଲ ତ କିଛି ଶୁଣୁନାହାନ୍ତି ଆମର କଥା। ସବୁ ପାପ ସରକାର ଯାହା ହେଲେ ଆମକୁ କିଛି କରିପାରିବ ନାହିଁ। କରିକି ମାରିକି ତଳେ ପକେଇଦେଲେ ରାସ୍ତା ଉପରେ। ଆଉ ପୋଲିସ ଏପର୍ଯ୍ୟନ୍ତ ଆସିଲାନି, ଆକ୍ସନ୍ ତାର ନେଲା ନାହିଁ କିଛି।
ବର୍ତ୍ତମାନ ଆସାମୀମାନେ ଗିରଫ ହେଲେଣି କି?
ନାଇଁ, କିଛି ଗିରଫ ହେଇନାହାନ୍ତି ସମସ୍ତେ, କିଛି ଗିରଫ ହେଇନାହାନ୍ତି, ପାଞ୍ଚଟା ଯାକ କିଛି ଗିରଫ।
କାହିଁକି ଗିରଫ ହୋଇନାହାନ୍ତି? ପୋଲିସ କ'ଣ କାହା ଚାପରେ ଅଛି କି?
ନାଇଁ, ପୋଲିସ ଚାପରେ ଅଛି, କିଛି ଛଡ଼ା ଆମ ଶୁଣୁନାହିଁ। ପାପା ସାର୍ ତାଙ୍କର ସବୁ ସହଯୋଗ ଦଉଛି।
ଏ ଯେଉଁ ପାପା ଯେଉଁ କହୁଛନ୍ତି, ପାପା ଆଉ ପୋଲିସ ମଧ୍ୟରେ କିଛି ମଧୁଚନ୍ଦ୍ରିକା ରହିଛି କି?
କ'ଣ ସମ୍ବନ୍ଧ ରହିଛି ସେ ତ ତମର କିଛି ଶୁଣାଯିବ ନାହିଁ, ତମର କିଛି ହବ ନାହିଁ।
ତା ପାପା କଥାରେ କ'ଣ ପୋଲିସ ଥାନା ଚାଲିଛି କି?
ଏଇ ଚାଲିଛି କି ସରକାର କ'ଣ ତାଙ୍କର ସବୁ ବିଚାର ସବୁ କରିବେ।
ହଁ ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ଫାରୁକ ଅଲି ଖାନ।
ଘର?
ତଳପାଟକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ଆମର ବଢ଼ିଆ ରାସ୍ତା, ମାନେ 10 କଡ଼ିର ରାସ୍ତା, ଆମର ଇସମାଇଲି ରାସ୍ତା ଥିଲା, ସମସ୍ତେ ଯାତାୟାତ କରୁଥିଲେ। ସେ ଜାଗା ଉପରେ ଆମର ବଡ଼ ବାପାଙ୍କ ପିଲାମାନେ ଜବରଦସ୍ତି ଦଖଲ କରିକି କହୁଛନ୍ତି ଆମେ ଘର କରିବୁ। ଘର କରିକି ମାନେ ଘର କଲେ। ଆମେ ଯଦି ବିରୋଧ କଲୁ, ସେ ଆମକୁ ମାନେ ମୋ ସ୍ତ୍ରୀ ଉପରେ ଆକ୍ରମଣ କଲେ। ହଁ।
କୋଉଥିରେ କରିଛନ୍ତି?
ଆକ୍ରମଣ କରି ତାକୁ ପକେଇଦେଲେ। ପକେଇକି ଇଟା ଦେହରେ ତାକୁ ମାଡ଼ ମାରିଛନ୍ତି।
କିଏ କିଏ, ତାଙ୍କ ନାଁ କ'ଣ?
ବେଲାଲ ଅଲି ଖାଁ,
ଆୟୁବ ଅଲି ଖାଁ, ମେରାଜ, ଇଦ୍ରିସ ଆଉ ମୀନା
ବିଲାଲ ଅଲି ଖାଁ, ଅୟୁବ ଅଲି ଖାଁ ଆଉ ମେହରାଜ ଅଲି ଖାଁ, ଇଦ୍ରିସ ଅଲି ଖାଁ, ଦବୀର ଅଲି ଖାଁ।
ଆଉ
ତାଙ୍କ
ଆଚ୍ଛା, ଏ ବିଷୟରେ ଆପଣ ବିରିଡ଼ି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ବିରୁଦ୍ଧରେ ବହୁତ ଥର ଅଭିଯୋଗ ଦେଇଛି କିଛି।
କେତେ ଥର ଦେଲେଣି?
5 ଥର ଅଭିଯୋଗ ଦେଇଛି।
ତ ଦୀର୍ଘ ଦିନର ସମସ୍ୟା କ'ଣ ବିରିଡ଼ି ପୋଲିସ ସମାଧାନ କରିପାରିଲାନି?
ଆଜ୍ଞା, ନାଇଁ, କିଛି କରିପାରିଲାନି। ସେ ଇଏ 2 ମାସ କଥା ହେଲାଣି। 29/7ରୁ ହେଇଥିଲା ଇଏ ଘଟଣା ଘଟିଥିଲା।
ଫେର ଆଜି ଘଟିଛି?
ଆଜି ବି ଘଟିଛି।
ଆଜି କ'ଣ ଘଟିଛି, କ'ଣ ହେଇଛି?
ଆଜି ମୀନା।
ଆଜି ଘଟିଛି ଆଉ ମୋ ସ୍ତ୍ରୀ ମୋ ସ୍ତ୍ରୀକୁ ମାରିଛନ୍ତି।
ଆଜି କ'ଣ ହେଇଛି? କ'ଣ ପାଇଁ ମାରିଲେ?
ସେଇ ଆମେ ବିରୋଧ କଲୁ। ବିରୋଧ କରିବାରୁ ସେମାନେ ପଛରୁ ଆକ୍ରମଣ କରିକି ତାକୁ ପକେଇକି, ତଳେ ପକେଇକି ତାକୁ ମାରିଛନ୍ତି।
କେଉଁଥିରେ?
ତାକୁ ପଥର ଇଟା ଦେହରେ ତାକୁ ମୁହଁକୁ ମାରିଛନ୍ତି, ମୁଣ୍ଡକୁ ମାରିଛନ୍ତି।
ମୁହଁକୁ ମୁଣ୍ଡ
ଏ ବିଷୟରେ ବିରିଡ଼ି ଥାନାରେ ଅଭିଯୋଗ କଲେ?
ବିରୁଡ଼ି ଥାନାକୁ ଅଭିଯୋଗ ଦେଇଛି।
ତ ବର୍ତ୍ତମାନ ଯେଉଁ ଆସିଛନ୍ତି ଜିଲ୍ଲା ଚିକିତ୍ସାଳୟକୁ, ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି?
ଆଜ୍ଞା, ଅସୁବିଧାରେ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡକ୍ଟର ଆମର ମୁଣ୍ଡର ସ୍କାନିଂ କଲେ ଆଉ ସିଟି ସ୍କାନିଂ କଲେ, ତାପରେ ଛାତିର ସ୍କାନିଂ କଲେ।
ଛାତିର
ତ ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ଆମେ ଯେମିତି ଆମକୁ ଆମର ମୋର ସ୍ତ୍ରୀକୁ ଯେମିତି ମାରିଛନ୍ତି, ସରକାର ସେମାନଙ୍କୁ ସେପରି ଦଣ୍ଡ, ଆଇନ ଅନୁସାରେ ଦଣ୍ଡ ଦେଉ।
ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଅନ୍ତୁ।
ହଁ ଭାଇ, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ଦାଉଦ ମହମ୍ମଦ, ଘର ଆମର ତଳପାଟକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍ ରହିଛି, ଆମର ସକାଳ 8ଟା ବେଳକୁ ଆମର ଗୋଟେ ଜମିବାଡ଼ି ଗୋଟେ ମାମଲା ଥିଲା। ସେଇଟା ହେଉଛି ଆମର ସିଭିଲ୍ କୋର୍ଟ ମାମଲା, ଇଜମାଇଲି ଜାଗା ଉପରେ। ଇଜମାଇଲି ଜାଗାରେ ଆମର ଗୋଟେ ଅବରୋଧ ଗୋଟେ ଥିଲା, କ'ଣ ଆମର ମୂଲ୍ୟକୁ ଯାଇ ଆମେ କାମ ଟିକେ ରୋଗେଇବା ପାଇଁ। କିନ୍ତୁ ଆମର 10 କଡ଼ି ଯେଉଁ ବାଟ ଅଛି, ସେୟାକୁ ସେମାନେ ଜବରଦସ୍ତି ଦଖଲ କରିକି ମାଡ଼ିକି ସେମାନେ 6-7 କଡ଼ି ମାଡ଼ି ଯାଇଛନ୍ତି।
10 କଡ଼ି ଜାଗା ଉପରେ।
ଆମକୁ ଆଉ ଗୋଟେ ଯିବା ଆସିବାକୁ ଗୋଟେ ବାଟ ନାହିଁ। ଯଦି ଗୋଟେ ମୃତ୍ୟୁ ବି ହେଇଗଲେ ଆମର ଡେଡ଼୍ ବଡ଼ି ବି ସେପଟେ ଯାଇପାରିବନି। ହଁ, କିନ୍ତୁ ତାକୁ ଆମେ ଅବରୋଧ କରିବା ପାଇଁ ଗଲୁ। ଗଲା ବେଳକୁ ଆମ ମା ଯଦି ଯେତେବେଳେ ଗଲେ ଅବରୋଧ କଲେ, ବାପା ଅବରୋଧ କଲେ, ତାଙ୍କର ପୁତ୍ରମାନେ 4-5 ପୁତ୍ରମାନେ ଏବଂ 2 ବୋହୂମାନେ, ସେମାନେ ଦୌଡ଼ା ଦୌଡ଼ିକିରି ଆସିକି ଆମ ବାପାକୁ ଠେଲା ପେଲା କରିକି ଆମ ମାଆକୁ ଟାଣି ଘୋଷାଡ଼ିକି ପୁରା ଦାବୁଡ଼ିକି 3-4 ଜଣ ତାଙ୍କୁ ତଳେ ପକେଇକି ଇଟାରେ ବାଡ଼େଇଛନ୍ତି।
ରାସ୍ତାରେ
ଆଚ୍ଛା, ବର୍ତ୍ତମାନ ଏ ବିଷୟରେ ମେଡ଼ିକାଲ, ବିରିଡ଼ି ମେଡ଼ିକାଲ ଯାଇଥିଲେ, ଥାନାକୁ ଯାଇଥିଲେ?
ଆଜ୍ଞା, ମୁଁ ଫାଷ୍ଟ ଥାନାକୁ ଗଲି, ଥାନାରେ କଥାବାର୍ତ୍ତା କଲି, କିନ୍ତୁ ଥାନାବାଲା କିଛି ଆକ୍ସନ୍ ନେଲେନି। ତାପରେ ମୁଁ ବିରିଡ଼ି ଗଲି, ଆମର SCSକୁ ଗଲି, ବିରିଡ଼ି ମେଡ଼ିକାଲ ଥାନାକୁ ମେଡ଼ିକାଲ ଗଲି, ତାଙ୍କୁ ନେଇକି ରିପୋର୍ଟ ନେଇଗଲି ସାର୍ଙ୍କ ପାଖରେ, ଆଉ ତାଙ୍କର ଔଷଧ ସବୁ ନେଇକି ତାଙ୍କୁ ପୁଣି ମୁଁ ବିରିଡ଼ି ଥାନା ଗଲି। ଥାନା ଗଲା ପରକୁ ତାପରେ ଆମେ ଗୋଟେ FIR ନେଇଗଲୁ। FIR ନେଇକି ସାରିଲା ପରେ ତାପରେ ମାଆଙ୍କର ମୁଣ୍ଡ ଟିକେ ଜୋର ବୁଲେଇଲା। ମୁଁ ଭାବିଲି କି ମୋ ମାଆର ଆହୁରି କିଛି ଅବଶ୍ୟ ମାନେ ଅଧିକା କିଛି ମୁଣ୍ଡ ହେଇଗଲାଣି। ମୁଁ ସେତିକି ଘାବରାଇକି ଆମର 108କୁ ଫୋନ୍ କଲି। 108 ତୁରନ୍ତ ବିରିଡ଼ିରୁ ସେମାନେ ରେଫର କଲେ। ରେଫର କରିସାରିଲା ପରେ 108 ତୁରନ୍ତ ଆସିଲା ଆମର ବିରିଡ଼ି ଥାନାକୁ। ଥାନାରୁ ସେ ନେଇକି ଆଇଲା, ମାଆକୁ ନେଇକି ଆଇଲା ଆମର ଜଗତସିଂହପୁର ମେଡ଼ିକାଲକୁ କାଜୁଆଲିଟି।
ବାବା
ବର୍ତ୍ତମାନ ମା କେମିତି ଅଛନ୍ତି?
ମା ସାର୍ ବର୍ତ୍ତମାନ ତଥାପି ଇଞ୍ଜର୍ଡ଼ ଅଛନ୍ତି, ମୁଣ୍ଡ ବି ବୁଲଉଛି, ଏବେ ଠିକ୍ରେ ଚାଲି ପାରୁନାହାନ୍ତି, ଠିକ୍ରେ କଥା
ଇଞ୍ଜୁରି ଅଛି।
ତ ବର୍ତ୍ତମାନ କ'ଣ ରହୁଛି ପ୍ରୋବ୍ଲେମ୍?
କହିପାରୁନାହାନ୍ତି।
ଆସାମୀମାନେ ଗିରଫ ହେଲେଣି କି?
ନାଇଁ, ଆସାମୀମାନେ ଗିରଫ ହେଇନାହାନ୍ତି, ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
କ'ଣ ପାଇଁ ହେଇନାହାନ୍ତି?
ଏପର୍ଯ୍ୟନ୍ତ କ'ଣ ପାଇଁ ହେଇନାହାନ୍ତି? ଆମର ଯେଉଁ ସେଠି ଥାନାରେ ଆମର ବଡ଼ ବାପାର ପୁଅ, ସେ ଜଣେ ଡ୍ରାଇଭିଂ କରୁଛନ୍ତି ଆଉ ପେଟ୍ରୋଲିଂ ଗାଡ଼ି ବି ଚଲାଉଛନ୍ତି, ଏବଂ ଆମର ଗାଁର ଜଣେ ଲୋକ ଅଛନ୍ତି ବାପା ସାର୍, ହଁ, ସେ କହୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ସେ ଥାନାକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, ସେ ଯୁଆଡ଼େ ଯାଆନ୍ତୁ, ସେ ଆମର କେହି କିଛି କରିପାରିବେନି। ତାଙ୍କ ଚାପରେ ବୋଧେ ହେଇପାରେ ସେ ଥାନାବାଲା କିଛି ଏକ୍ସପେକ୍ଟ କରୁନାହାନ୍ତି।
ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଦାବି ରହୁଛି ସାର୍, ଆମର SP ସାର୍ଙ୍କୁ ଟିକେ ନିବେଦନ କରନ୍ତୁ, କିନ୍ତୁ ତାଙ୍କ ପାଇଁ ବଡ଼ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।